ବନ୍ଧୁକ ମୁନରେ ବ୍ୟବସାୟୀଙ୍କ ଠାରୁ ଲୁଟ୍। ମୟୂରଭଞ୍ଜ ରାଇରଙ୍ଗପୁରରେ ହୋଲସେଲ ବ୍ୟବସାୟୀ ରୂପେଶ ମହାନ୍ତଙ୍କ ଠାରୁ ବନ୍ଧୁକ ଦେଖାଇ 5 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ରାତି ପ୍ରାୟ 11ଟା ବେଳେ ରୂପେଶ ଦୋକାନ ବନ୍ଦ କରୁଥିବା ବେଳେ ହଠାତ୍ 3 ଜଣ ଦୁର୍ବୃତ୍ତ ଦୋକାନ ଭିତରେ ପଶିଥିଲେ। ତାଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କାରୁ ଅଧିକ ଲୁଟି ନେଇଥିଲେ। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲ ରାତିରେ ତିନି ଲୋକ ଆସିଲେ, ପିସ୍ତଲ ଭିଡ଼େଇ କରି 11ଟା ପାଖାପାଖି ସବୁ ଲୁଟିକି ନେଇଗଲେ। ମୁଁ ଥିଲି, ମାଲିକ ଥିଲା, ଆଉ ଆମର ଆଉ ଗୋଟେ ଷ୍ଟାଫ୍ ଥିଲା। କହିହେବନି କେତେ, ମୁଁ ତ ଜାଣିନି, ସେ ମାଲିକ ବି କହିପାରିବ।
11ଟା ବେଳେ ସଟର ଟେକିକି ପଶିଛନ୍ତି ମୋ ପୁଅ ଦୋକାନରେ, ରୂପେଶ କୁମାର ମହାନ୍ତି। ତିନି ଜଣ, ଚେହେରା ଜଣା, ଚେହେରା ସବୁ ଘୋଡ଼େଇକି ରଖିଥିଲେ ଆଉ ପିସ୍ତଲ ତିନିଟା ଧରିଥିଲେ, ସିକ୍ସର। ଟଙ୍କା ଥିଲା, ପେମେଣ୍ଟ କରିବାର ଥିଲା କାଲି ମହାଜନକୁ। 5 ଲକ୍ଷ ଟଙ୍କା ଘରୁ ନେଇକି ଆସିଥିଲା ଆଉ ଯାହା ସେଲ୍ ଥିଲା, ମାନେ 6 ଲକ୍ଷ ପାଖାପାଖି କ୍ୟାସ୍ ଥିଲା। ଏସବୁ ଝାଡ଼ଖଣ୍ଡ ଏରିଆରୁ ଆସୁଛନ୍ତି। ଏଇଟା ବର୍ଡ଼ର ଏରିଆ ତ, ପୋଲିସର ପେଟ୍ରୋଲିଂ ଭଲ ହେଉନି, ଏ ଝାଡ଼ଖଣ୍ଡ ଏରିଆରୁ ଆସୁଛନ୍ତି।